ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ମନୀଷ ସିସୋଦିଆକୁ ଗିରଫ କଲା ସିବିଆଇ। ଦିଲ୍ଲୀ ମଦନୀତି ଘୋଟାଲା ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ। ଦୀର୍ଘ ସମୟର ଜେରା ପରେ ସିବିଆଇ ତାଙ୍କୁ ଗିରଫ କରିଛି। ଆଜି ସିସୋଦିଆଙ୍କୁ 7ରୁ 8 ଘଣ୍ଟା ଧରି ଜେରା ହୋଇଥିଲା। ତାଙ୍କୁ ହାଜର ହେବାକୁ ସିବିଆଇ ସମନ କରିଥିବା ବେଳେ ହଜାର ହଜାର କର୍ମକର୍ତ୍ତାଙ୍କ ସହିତ ଶକ୍ତି ପ୍ରଦର୍ଶନ କରିଥିଲା ଆମ୍ ଆଦମୀ ପାର୍ଟି। ହାତରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ ଆପ୍ର କର୍ମକର୍ତ୍ତା। ଗତବର୍ଷ ନୂଆ ଅବକାରୀ ନୀତି ମାମଲାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା। ଫେବୃଆରୀ 19 ତାରିଖରେ ହାଜର ହେବା ପାଇଁ ସିସୋଦିଆଙ୍କୁ ନୋଟିସ୍ କରିଥିଲା ସିବିଆଇ। କିନ୍ତୁ ସିସୋଦିଆ ହାଜର ହେବାକୁ ଏକ ସପ୍ତାହରୁ ଅଧିକ ସମୟ ମାଗିଥିଲେ। ଆଜି ସିବିଆଇ ଅଫିସରେ ହାଜର ପରେ ସିସୋଦିଆଙ୍କୁ ଜେରା କରିଥିଲା ସିବିଆଇ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଦିଲ୍ଲୀରୁ। ଶିବାନନ୍ଦ, ଡେପୁଟି ସିଏମ୍ ଦିଲ୍ଲୀର ମନୀଷ ସିସୋଦିଆଙ୍କୁ ଗିରଫ କରିଛି ସିବିଆଇ। ଦୀର୍ଘ 8 ଘଣ୍ଟାର ପଚରା ଉଚରା ଏବଂ ମଦ ଘୋଟାଲାକୁ ନେଇ ଖାସ କରି ଗିରଫ କରାଯାଇଛି, କାହିଁକିନା ନୀତି ଏଭଳି ତିଆରି ହୋଇଥିଲା ଯାହା ବେପାରୀଙ୍କୁ ଫାଇଦା ଦେବ। ଶିବାନନ୍ଦ।
ରାଜଶ୍ରୀ, ଦିଲ୍ଲୀରେ ହେଉଥିବା ମଦ ଦୁର୍ନୀତିରେ ଯେଭଳି ଭାବେ ସିବିଆଇ 8 ଘଣ୍ଟା ଧରି ମନୀଷ ସିସୋଦିଆଙ୍କୁ ଆଜି ପଚରାଉଚରା କରୁଥିଲା ଏବଂ ଆଶଙ୍କା କରାଯାଉଥିଲା ଯେ ଆଜି ସିସୋଦିଆ ଗିରଫ ହୋଇପାରନ୍ତି, ତାହା ହିଁ ହେଇଛି। 8 ଘଣ୍ଟାର ଜେରା ପରେ ସିସୋଦିଆକୁ ସିବିଆଇ ଜେରା କରିଛି। ସିବିଆଇ ଅଫିସରେ ସିବିଆଇ ଅଫିସର ମାନେ ପଚରାଉଚରା କରୁଥିଲେ ଏବଂ ସିବିଆଇ ପାଖରେ ଯଥେଷ୍ଟ ପ୍ରମାଣ ଥିବା ନେଇକି ଯାହା ସୂତ୍ରରୁ ଜଣାପଡୁଛି। ଏକ୍ସାଇଜ ପୋଲିସ ଯେଭଳି ଭାବେ ମନୀଷ ସିସୋଦିଆ କରିଥିଲେ ଏବଂ ଯାହାକୁ ନେଇକି ତାଙ୍କ ବିରୁଦ୍ଧରେ ମଧ୍ୟ ସିବିଆଇ ୟା ପୂର୍ବରୁ ପ୍ରସ୍ତୁତ କରିଥିଲା, ଆଗରୁ ମଧ୍ୟ ତାଙ୍କୁ ଡାକିଥିଲା ପଚରାଉଚରା କରିବା ପାଇଁ ଏବଂ ଅନେକ ବାର ସେ ମଧ୍ୟ ସିବିଆଇ ଅଫିସ ଆସିଛନ୍ତି ଏବଂ ଜେରାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଆଜି ଯେତେବେଳେ ଏ ନେଇକି ସିବିଆଇ ଅଫିସକୁ ଡକାଯାଇଥିଲା ଏବଂ ମନୀଷ ସିସୋଦିଆ ସହଯୋଗ କରିଥିଲେ, ଆସିଥିଲେ ଏବଂ ସିବିଆଇ ଅଫିସରେ ତାଙ୍କୁ ଘଣ୍ଟା ଘଣ୍ଟା ଧରିକି ପଚରାଉଚରା କରାଯାଇଥିଲା ଏବଂ ସିବିଆଇ ପାଖରେ ଯୋଉ ଅଭିଯୋଗ ରହିଛି ବା ଯୋଉ ପ୍ରମାଣ ରହିଛି, ଯୋଉ ଜଣେ କୁହାଯାଉଛି ଜଣେ ବ୍ୟୁରୋକ୍ରାଟ୍ସ, ଯାହାକି ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା, ସିବିଆଇ କରିଥିଲା, ତାଙ୍କଠାରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଯାହାକି ପ୍ରମାଣ କରିଦେଇପାରେ କି ସିସୋଦିଆ ଏଥିରେ ସମ୍ପୃକ୍ତ ଅଛନ୍ତି ବା ମଦ ଘୋଟାଲାରେ ସେ ଅହେତୁକ ଅନୁକମ୍ପା ଦେଖେଇଛନ୍ତି, ଯାହାକୁ ନେଇକି ସିବିଆଇ ପାଖରେ ଯଥେଷ୍ଟ ପ୍ରମାଣ ଥିବା ହେତୁ ସେ ଆଜି
ଯାହା କୁହାଯାଉଛି ଶିବାନନ୍ଦ, ଯେତେବେଳେ ମଦ ନୀତି ତିଆରି କରାଯାଇଥିଲା, ସେ ବ୍ୟବସ୍ଥାରେ ସରକାରଙ୍କୁ ନୁହେଁ ମଦ ବେପାରୀଙ୍କୁ ଯେମିତି ଲାଭ ହେବ ସେଇଭଳି ନୀତି ତିଆରି କରାଯାଇଥିଲା। ସେଇଥିପାଇଁ ମଦ ନୀତି ଘୋଟାଲା ମାମଲାରେ ହିଁ ଗିରଫ କରାଯାଇଛି ମନୀଷ ସିସୋଦିଆଙ୍କୁ।
ନିଶ୍ଚୟ ଭାବେ ଏହା କୁହାଯାଇପାରେ, କାରଣ ୟା ପୂର୍ବରୁ ଏକ୍ସାଇଜ ପୋଲିସକୁ ନେଇକି ଯେଭଳି ଭାବେ ସିବିଆଇ ଏହା ପୂର୍ବରୁ ଅନେକ ବାର ନୋଟିସ କରିଛି, ଅନେକ ବାର ମଧ୍ୟ ପଚରାଉଚରା କରିଛି, ସିବିଆଇ ଅଫିସକୁ ଡାକିଥିଲା ମନୀଷ ସିସୋଦିଆଙ୍କୁ ଏବଂ ଗିରଫଦାରୀ ପାଇଁ ଯୋଉ ପ୍ରମାଣଟି ଆବଶ୍ୟକତା ରହିଥିଲା ସିବିଆଇ ପାଖରେ ତାହା ଯଥେଷ୍ଟ ନଥିବାରୁ ୟା ପୂର୍ବରୁ ଅନେକ ବାର ଡାକି ମଧ୍ୟ ଗିରଫ କରିପାରୁନଥିଲା। କିନ୍ତୁ ଏବେ ଯୋଉ ପ୍ରମାଣ ହାତରେ ଲାଗିଛି, ଯାହା କୁହାଯାଉଛି ତାକୁ ସେଇ ପ୍ରମାଣ ଆଧାରରେ ହିଁ ସିବିଆଇ ଗିରଫ କରିଛି ମନୀଷ ସିସୋଦିଆଙ୍କୁ ଏବଂ 8 ଘଣ୍ଟାର ଜେରା କରାଗଲା, 8 ଘଣ୍ଟାର ପଚରାଉଚରା କରାଗଲା ଏବଂ କେଉଁ କେଉଁ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖେଇଛନ୍ତି ଏବଂ ସେ ତା ସିବିଆଇ ପାଖରେ ଯଥେଷ୍ଟ ପ୍ରମାଣ ସେ ନେଇଛି ଏବଂ ଯେଉଁ ବ୍ୟୁରୋକ୍ରାଟ୍ସ ତାଙ୍କର ବୟାନ ଦେଇଛନ୍ତି ସିବିଆଇ ନିକଟରେ, ଯାହା ସୂତ୍ରରୁ ଜଣାପଡୁଛି, ସେ ମଧ୍ୟ ମନୀଷ ସିସୋଦିଆଙ୍କ ନାଁ ଉଠଉଛି, ଯାହାକି ଗୋଟେ ପ୍ରକାର ସିବିଆଇ ପାଖରେ ଯଥେଷ୍ଟ ପ୍ରମାଣ ରହିଛି ଏବଂ ସେ ମଧ୍ୟ ଚାର୍ଜସିଟ୍ ଫାଇଲ କରିବାକୁ ସେ ଚାର୍ଜସିଟ୍ରେ ମଧ୍ୟ ଯଥେଷ୍ଟ ପ୍ରମାଣ ଥିବା ନେଇକି ଯାହା ଆଲୋଚନା କରାଯାଉଛି, ଯାହାକୁ ନେଇକି ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଛି। ଏବଂ ଇତିମଧ୍ୟରେ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଯୋଉ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ହଲ୍ଲା
ଶିବାନନ୍ଦ, ଅନେକ କଥା ହେଲା, ଯେତେବେଳେ ଜେରା ପାଇଁ ଡକାଯାଇଥିଲା ପାଖାପାଖି ଏକ ସପ୍ତାହ ମଧ୍ୟ ସମୟ ନେଇଥିଲେ ମନୀଷ ସିସୋଦିଆ, ଶକ୍ତି ପ୍ରଦର୍ଶନ କରିଥିଲେ ଆପ୍ର କର୍ମୀମାନେ, କିନ୍ତୁ ଏବେ ଗିରଫଦାରୀ ପରେ ସ୍ଥିତି କଣ? କର୍ମୀମାନେ ବାହାରେ ଅଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ଆଜି ଯେତେବେଳେ ଡକାଯାଇଥିଲା ମନୀଷ ସିସୋଦିଆଙ୍କୁ, ୟା ପୂର୍ବରୁ ମଧ୍ୟ ଡକାଯାଇଥିଲା, ଗୋଟେ ସପ୍ତାହର ସେ ସମୟ ନେଇଥିଲେ। ଆଜି ଯେତେବେଳେ ଆସିଲେ ସେତେବେଳେ ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଉଥିଲା କିଛି ପ୍ରମାଣ ନାହିଁ, କେବଳ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରାଯାଉଛି। ଏବଂ ବର୍ତ୍ତମାନ ଯେତେବେଳେ ଗିରଫର ଖବର ଆସୁଛି, ସିବିଆଇ ଅଫିସ ଆଗରେ ଆମ୍ ଆଦମୀ ପାର୍ଟିର କର୍ମୀମାନେ ଏକଜୁଟ ହେଇଛନ୍ତି, ସେମାନେ ନାରାବାଜି କରୁଛନ୍ତି। ଏହାକୁ ଗୋଟେ
ଆପ୍ ତରଫରୁ କଣ ପ୍ରତିକ୍ରିୟା ଆସୁଛି ଶିବାନନ୍ଦ, ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କିନ୍ତୁ ଏବେ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମନୀଷ ସିସୋଦିଆ, ଦିଲ୍ଲୀର ଡେପୁଟି ସିଏମ୍, ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ଗିରଫ କରିଛି ସିବିଆଇ। 8 ଘଣ୍ଟାର ଦୀର୍ଘ ପଚରା ଉଚରା ଏବଂ ତାପରେ ସିବିଆଇ ହାତରେ ବୋଧହୁଏ ସେଭଳି କିଛି ପ୍ରମାଣ ଲାଗିଛି, ଯେଉଁଥିପାଇଁ ମଦ ନୀତି ଘୋଟାଲା ମାମଲାରେ ଗିରଫ ହୋଇଛନ୍ତି ମନୀଷ ସିସୋଦିଆ।